ଜଗନ୍ନାଥ। ମାହାତ୍ୟା ଶୁଣି ବିଜନର ସମସ୍ତ ଭାଇମାନଙ୍କୁ smart city online auto group ଭାଇ, ମୁଁ ପ୍ରକାଶ ଘଣ୍ଟା, ସିରିଏଲ୍ ନମ୍ବର 129 ଦେଖିଦିଅନ୍ତୁ। ମୁଁ ଗୋଟେ ଆଜି ଏମିତି ବନ୍ଧୁ ପାଇ ବହୁତ ଖୁସି ଅନୁଭବ କରୁଛି ଆଉ ବହୁତ ଗର୍ବ ବି କରୁଛି। ଭାଇ, ମୁଁ ଆସୁଥିଲି ଝାରପଡ଼ା ପଟରୁ ଆସୁଥିଲି, ସତ୍ୟନଗର ପଟ। ଆମର ଯେଉଁ ଦୃଷ୍ଟିହୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯେଉଁ ଆମର ଅଧିକାରୀ ନୁହଁ ତ, ସେଇଟା ଗୋଟେ ଅଫିସଟା ତାଙ୍କର, ବ୍ଲାଇଣ୍ଡ ଅଫିସଟା। ସେଇଠି କିଛି ଭାଇ ଥିଲେ ଆମର, ତାଙ୍କ ଫ୍ୟାମିଲିଟା। ଆଉ ସିଏ ବୁକିଂ କରିଥିଲେ ଉବେରରେ। ଉବେରରେ ବୁକିଂ କରିଥିଲେ। ଉବେରରେ ମୁଁ ଯେତେବେଳକୁ କ୍ୟାଚ୍ କଲି ଉବେରଟାକୁ, ତାପରେ ଦେଖିଲି ମୁଁ ତାଙ୍କ ଦୃଷ୍ଟିହୀନ। ସେ ଭାଇ ବି ମୋତେ ପଇସା ଦେଉଥିଲେ, କିନ୍ତୁ ପଇସାଟା ମୁଁ ରିସିଭ୍ କରିନି। ତାଙ୍କୁ ଆଣିକି ଅକା ଟାୱାର ପାଖରେ ମୁଁ ଛାଡ଼ିଲି, ଆଚାର୍ଯ୍ୟ ବିହାର ଅକା ଟାୱାର ପାଖରେ। ଭାଇ, ସେଇ ଭାଇଙ୍କ ପାଖରୁ କିଛି ଦିପଦ ଶୁଣିନେବା। ସେ ଆମ ସ୍ମାର୍ଟ ସିଟି ବିଷୟରେ କିଛି ଦିପଦ କହିବେ। ଭାଇ, କୁହନ୍ତୁ।
ଆଜ୍ଞା, ମୋର ନାମ ଶିବପ୍ରସାଦ ସାହୁ। ମୁଁ ଉତ୍କଳ ଦୃଷ୍ଟିହୀନ ସଂଘର ଜଣେ ମେମ୍ବର। ମୁଁ ମୋ ଝିଅର ଏବଂ ଆମର ଆଧାର କାର୍ଡ଼ ବନେଇବା ପାଇଁ ଆମେ ଅଟୋକୁ ଅପେକ୍ଷା କରିଥିଲୁ ଆମର ଉତ୍କଳ ଦୃଷ୍ଟିହୀନ ସଂଘର ଆଗରେ, ବିଗ୍ ବଜାର ପାଖରେ ଥିବା ରାମ ମନ୍ଦିର ପାଖରେ ଥିବା ଆମ ଅଫିସ ଆଗରେ। ଏବଂ ଏଇ ଅଟୋ ଭାଇ ଆମକୁ ସେଠାରୁ ପହଞ୍ଚିକି, ତାଙ୍କୁ ଯେତେବେଳେ ଫୋନ୍ କରିଲୁ, ତାଙ୍କୁ ଆସିକିରି ସେ ପହଞ୍ଚିଲେ, ଆମକୁ ଆଣିକି ଉଚିତ ଜାଗାରେ ଛାଡ଼ିଲେ ଏବଂ ପଇସା ଯାଚିଲାକୁ ମଧ୍ୟ ସେ ମନା କଲେ। କହିଲେ, ଆମର ଏହି ସିଟି ଅଟୋର ଆମେ ପଇସା କାହାଠାରୁ ଗ୍ରହଣ କରୁନାହିଁ। ଆପଣମାନଙ୍କୁ ସାହାଯ୍ୟ କରିବା ଏଇ ହେଉଛି ଆମର ଗୋଟେ ପରମ ଧର୍ମ।
ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଶୁଣିଲେ, ଭାଇ ଆମର କହିଲେ, ବହୁତ ଖୁସି ବି ଅଛନ୍ତି। ଆଉ ଭାଇ, ଏମିତି ସାହାଯ୍ୟ କରନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ସ୍ମାର୍ଟ ସିଟିରେ ଅଛୁ ଭାଇ, ସ୍ମାର୍ଟ ସିଟି ରକ୍ତ ଆମ ଦେହରେ ଅଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଅନ୍ୟାୟକୁ ବିରୋଧ କରିବୁ। ଆଉ ଅସୁବିଧାରେ ଯେଉଁ ଭାଇମାନେ ପଡ଼ୁଛନ୍ତି, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼େଇବୁ ବୋଲି ମୁଁ ଶପଥ ନେଉଛି। ଆଉ ଏମିତି ସବୁ ଭାଇ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।